ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଲେଜ ବାଇପାସ୍ ନିକଟରେ ରାସ୍ତାରୋକ। 55 ନମ୍ବର ଜାତୀୟ ରାଜପଥ କାମରେ ଅହେତୁକ ବିଳମ୍ବ ନେଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥ କାମ ତ୍ୱରାନ୍ୱିତ ହେଉନଥିବା କିମ୍ବା ମରାମତି ନ ହେବାରୁ ବାରମ୍ବାର ଦୁର୍ଘଟଣା ହେଉଥିବା ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀ। ରାସ୍ତାରୋକ ଯୋଗୁଁ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାଖରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି।
ଆପଣ ଜାଣିଥିବେ, 2018 ମସିହାରୁ ଗାୟତ୍ରୀ କନଷ୍ଟ୍ରକ୍ସନକୁ 2 ବର୍ଷ ମଧ୍ୟରେ ରାସ୍ତା କରିବାକୁ ଦିଆହେଇଥିଲା। 2 ବର୍ଷ ଯାଇକି 4 ବର୍ଷ ହେଇଗଲାଣି, ରାସ୍ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ନାହିଁ ଏବଂ ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ, ଆପଣ ଜାଣୁଥିବେ, ଅନେକ ଦିନ, ଅଧିକାଂଶ ଦିନ ଏଠି ଦୁର୍ଘଟଣା ହେଉଛି, ଲୋକଙ୍କ ଧନ ଜୀବନ ଏଠି ନଷ୍ଟ ହେଉଛି। ଏବେ ଯାହା ଅବସ୍ଥା ହେଇଛି, ଆପଣ ଗୋଟେ ଆମ୍ବୁଲାନ୍ସ ଯାଇପାରିବନି, ହାତେ ଦେଢ଼ ହାତେ ଗାତ ହେଇଯାଇଛି। ସେଥିପାଇଁ ଆମେ ବାଧ୍ୟ ହେଲୁ, ଇଚ୍ଛା ନଥିଲେ ମଧ୍ୟ, କାହାକୁ ହଇରାଣ କରିବା ଇଚ୍ଛା ନଥାଇ ମଧ୍ୟ ଆମେ ବାଧ୍ୟ ହେଲୁ ଆଜି ରାସ୍ତାରୋକ କରିବା।
ଦୁଇ ଲେନ୍ ଅଛି ଲୋକ ଯାତାୟାତ କରିବା ପାଇଁ, ସେ ରାସ୍ତା ମଧ୍ୟ ଠିକ୍ ଭାବରେ ରିପେୟାର ହେଇପାରୁନାହିଁ। ତେଣୁ ଧନଜୀବନ ନଷ୍ଟ ହେଉଛି, ଲୋକମାନେ ପଡ଼ୁଛନ୍ତି, ଅନେକ ବାର ଲୋକମାନେ ପଡ଼ିଛନ୍ତି। କାଲି ସନ୍ଧ୍ୟାରେ ମଧ୍ୟ ଆମେ ସେଠି ଛିଡ଼ା ହେଇକି ସେ ଜାଗାରେ ଆମେ ଲୋକମାନଙ୍କୁ କନସିୟସ୍ କରାଉଥିଲୁ ଯେ ଏଠି ଖାଲ ଅଛି, ଆପଣ ବୁଲିକି ଯାଆନ୍ତୁ। କାଲି ସନ୍ଧ୍ୟାବେଳେ ମଧ୍ୟ ବସିକି। ତେଣୁ ଆଜି ବାଧ୍ୟ ହୋଇକି ଆମେ ରାସ୍ତାରୋକ କରିଛୁ।